Hello students, welcome my YouTube channel. ଆଶା କରୁଛି ସମସ୍ତେ ପୁରା ଖୁସିରେ ଥିବ, ସମସ୍ତେ ପୁରା ବିନ୍ଦାସରେ ଥିବ। ଚାଲ ଆମେ ଷ୍ଟାର୍ଟ କରିବା ନୂଆ ଲେକ୍ଚରକୁ। ତମର ଯୋଉ ପ୍ରିଭିୟସ୍ ଲେକ୍ଚର ଥିଲା, ସେଇଠି ଆମେ କ'ଣ କରୁଛୁ? ତମର ଯୋଉ ରିଲେସନ ଏଣ୍ଡ ଫଙ୍କସନ ଅଛି, ସେଇଠୁ ଆମେ କ'ଣ କରୁଛୁ? ତମର 4 ନମ୍ବର କ୍ୱେଶ୍ଚିନ୍ କମ୍ପ୍ଲିଟ୍ କରିଛୁ। ଆଜି ଆମେ କ'ଣ କରିବା? ତମର 5 ନମ୍ବର କ୍ୱେଶ୍ଚିନ୍ ଷ୍ଟାର୍ଟ କରିବା। ହେଲା, ଆମେ ଅଲରେଡି ଡୋମେନ୍ ବାହାର କରିବା ଶିଖିଲୁ, ରେଞ୍ଜ ବାହାର କରିବା ଶିଖିଲୁ। ଓକେ, ଏବେ ଆଉ ସେଇଟାକୁ ଏକା ରିପିଟ୍ ଦେଇଛି। ହେଲା, ଯୋଉଟା ଆମେ ଡୋମେନ୍ ଏକ୍ସଟ୍ରା ବାହାର କଲୁ, ରେଞ୍ଜ ଏକ୍ସଟ୍ରା ବାହାର କଲୁ, ସେଇଟାକୁ ଏକା ଗୋଟେ ଠାରେ ସେ ପଚାରିଛି। ସରି, ମତେ ଟିକେ ଥଣ୍ଡା ଧରିଛି, ମ୍ୟାନେଜ କରିବ। ହେଲା, ତେଣୁକରି ଭାବୁଥିଲି ଭିଡ଼ିଓ ଅପଲୋଡ କରିବିନି କହିକି, କିନ୍ତୁ ମାନେ ଚାପ୍ଟର ସରିବନି, ତେଣୁକରି ମୁଁ ବାଧ୍ୟ ହେଇକି ଅପଲୋଡ କରୁଛି। ହେଲା, ଟିକେ ମ୍ୟାନେଜ କରିବ, ଥଣ୍ଡା ଜବର ଧରିଛି। ହେଲା, ଆଉ ଯଦି କିଏ ନୂଆରେ ଆସିଛ, ତାହେଲେ ସବସ୍କ୍ରାଇବ ଟିକେ କରିଦେବ, କାରଣ ତମର ସେ ଗୋଟିଏ ସବସ୍କ୍ରାଇବ ଆମକୁ କ'ଣ କରିବ? ପୁରା ମୋଟିଭେଟ୍ କରିଦେବ। ହେଲା, ତ ଚାଲ ଷ୍ଟାର୍ଟ କରିବା 5 ନମ୍ବର କ୍ୱେଶ୍ଚିନ୍। 5 ନମ୍ବର କ୍ୱେଶ୍ଚିନ୍ରେ ସେ କ'ଣ କଲା ଦେଖିଦିଅ। 5 ନମ୍ବର କ୍ୱେଶ୍ଚିନ୍ରେ କ'ଣ କହିଲା ଦେଖିଦିଅ। ସେ ଫାଇଣ୍ଡ ଡୋମେନ୍ ଏଣ୍ଡ ରେଞ୍ଜ କହିଲା। Find domain and range of the following functions, ଏମିତି କହିଛି। ହେଲା, କ୍ୱେଶ୍ଚିନ୍ଟା ତଳେ ଯୋଉ ଯୋଉ ଫଙ୍କସନ ଯାକ ଦେଇଛି, ତାର ଆମେ କ'ଣ ବାହାର କରିବା? ଡୋମେନ୍ ବାହାର କରିବା ଆଉ ରେଞ୍ଜ ବାହାର କରିବା। ହେଲା, ଦେଖିଦିଅ ବିଟ୍ 1 କ'ଣ କହିଲା, ବହୁତ ଇଜିର। ବିଟ୍ 1 କ'ଣ କହିଛି ଦେଖିଦିଅ, x square by 1 plus x square କହିଲା। ଓକେ, ତ ଏଟାକୁ ଆମେ ଯଦି ଲେଖିବା କହିଲେ କ'ଣ ଲେଖିବାରେ? F of x is equal to ଲେଖିପାରିବା x square by କେତେ? 1 plus x square। ଦେଖିଦିଅ, ଏଇଟାର ମିନିଂ ହେଲା y is equal to x square by 1 plus କେତେ? X square। ଆରାମସେ ଲେଖିବ। ଏବେ ଦେଖିଦିଅ, ଏଇଠି ଯଦି ଆମେ କହିବା, ଏଠି ଡୋମେନ୍ କେତେ ହବ କହ ତ? ଡୋମେନ୍ ତ ଆମେ କହିପାରିବା ଆରାମସେ ଏଠି ମାନେ ଡୋମେନ୍ ଏଠି ଆମେ କାହାକୁ ପାଇଲେ ତାକୁ ପକେଇ ପାରିବା କି ନାହିଁ? ଦେଖ, ଏଠି ମାନେ ଏବେ ମନେକର ଆମେ ଏଠି x ଜାଗାରେ ଯାହାକୁ ବି ପକେଇବା, ହେଲା, ଏଠି ପ୍ଲସ୍ ଲାଗିଛି ନା, ତ ଆମେ 0 ପକେଇଲେ ବି 1 ପ୍ଲସ୍ 0 1 ହବ। ତମେ ମାଇନସ୍ ପକେଇଲେ ବି ସ୍କୋୟାର ଲାଗିଲେ ପଜିଟିଭ ଆସିବ, ତା ମାନେ କେବେ ବି ତଳେ 0 ହବ ନାହିଁ। ତ ତେଣୁକରି ଆମେ କହିପାରିବା here x is belongs to any real number। X ଜାଗାରେ ଆମେ ଯାହାକୁ ବି ପକେଇ ପାରିବା। ହେଲା, ଏନି ରିଏଲ ନମ୍ବର ଆମେ ସମସ୍ତଙ୍କୁ ନେଇପାରିବା। ତ ଲେଖିପାରିବ ସୋ ଡୋମେନ୍ is, ନହେଲେ domain is total real number। ହେଲା, ନହେଲେ ଡୋମେନ୍ ଇକ୍ୱାଲ ଟୁ r ଲେଖିଦେବ, ସେ ସେମ୍ ହିଁ। ଏବେ ଆମେ କ'ଣ କରିବା? ରେଞ୍ଜ କାଢ଼ିବା। ରେଞ୍ଜ କାଢ଼ିବା ପାଇଁ ଆମେ କ'ଣ କରିବା? ଗୋଟେ ଏବେ ଯେମିତି y କୁ ସେପାରେଟ କରିକି ରଖିଛୁ, ସେମିତି x କୁ ସେପାରେଟ କରିକି ରଖିଦେବା। ଦେଖିଦିଅ, y ଟା ଏଟାକୁ ଏ ସାଇଡ ଆଣିଲେ ଇନଟୁ ହେଇଯିବ, 1 ପ୍ଲସ୍ କେତେ? X square ହେଇଯିବ। ଆଉ ସେ କାନି କେତେ ଅଛି ରେ? X square ରହିବ ସେମିତି ଏକା। ଏବେ ତମେ ଏଟାକୁ ଭିତରେ ଗୁଣି ଦିଅ, y ହବ, ତାପରେ ଏଟାକୁ ଗୁଣିଲେ y x square ହେଇଯିବ, ଇକ୍ୱାଲ ଟୁ ସେ କାନି କେତେ ଅଛି? X square ଅଛି। ହେଲା, ସପୋଜ ମନେକର ଆମେ କ'ଣ କରିବା? ୟାକୁ ଏ ସାଇଡ ଆଣିଦେବା। ୟାକୁ ଏ ସାଇଡ ଆଣିଲେ ହବ କି ନାହିଁ ରେ? ନହେଲେ ତାକୁ ବି ସେ ସାଇଡ ନେଇଯାଅ, ସେ ସେମ୍ ହିଁ। Y ଯଦି ରହିଲା, ଏଇଟା ସେ କାନି ଗଲେ କ'ଣ ହବ? ମାଇନସ୍ ହେଇଯିବ ନା? X square ଥିଲା, ମାଇନସ୍ y x square ହେଇଯିବ। ଏବେ ଦେଖିଦିଅ, y କୁ ଯଦି ଆମେ ରଖିବା, x square x square ଅଛି, x square ଗୋଟେ କମନ କାଢିଦେବା। କମନ କାଢିଲେ କେତେ? 1 ରହିବ, ମାଇନସ୍ y ରହିବ। ହେଲା, ବୁଝିହେଲା କି ନାହିଁ? ଏବେ ତମେ କହିପାରିବ y ଏଟାକୁ ଡିଭାଇଡ କରିଦେଇ ପାରିବ, y by 1 minus କେତେ? Y ହବ। ସେ କାନି କେତେ ଅଛି? ସେ କାନି x square ଅଛି। ମୁଁ କ'ଣ କଲି ବୁଝିଲ କି ନାହିଁ? ଫାର୍ଷ୍ଟ ଏଟାକୁ ସେ ଜାଗା ନେଲି, ମାଇନସ୍ ହେଇଗଲା, ଏଠି ପ୍ଲସ୍ ହେଇଥିଲା, ସେ କାନି ମାଇନସ୍ ହେଇଗଲା। X square ଅଛି, x square ଅଛି, କମନ କାଢିଦେଲି। ଏଇଠୁ ବାହାର କାଢିଲେ 1 ରହିବ, ଏଇଠୁ ବାହାର କାଢିଲେ ମାଇନସ୍ y ରହିବ। ହେଲା, ତାପରେ ମତେ x square କୁ, ସରି, x square କୁ ପୁରା ମତେ ରଖିବାର ଅଛି କି ନାହିଁ? ମାନେ x କୁ ରଖିବାର ଅଛି, ତ ମୁଁ ବାକି ଯାକ ଯାହା ବି ଅଛି ଏ ସାଇଡ ଆଣିଗଲି। ଏବେ ମତେ ସ୍କୋୟାର କୁ ବି ଦେବାର ଅଛି। ଓକେ, ଆମେ ସ୍କୋୟାର କୁ ଦେବା ଗଲେ କ'ଣ ହବ ଦେଖିଦିଅ। X is equal କେତେ ହେଇଯିବ ଦେଖିଦିଅ, plus or minus root over କେତେ ହେଇଯିବ? ଉପରେ y, ତଳେ 1 ମାଇନସ୍ କେତେ? Y। ଏତିକି ଯାଇ କରିପାରିବା ଆମେ ଆରାମସେ। ଏବେ ତମେ ଏଠି କହିପାରିବ ହେ y ର ଭ୍ୟାଲୁ ସବୁବେଳେ 0 ଠାରୁ ବେଶୀ ଆସିବ, ଆସିବ କି ନାହିଁ? କିନ୍ତୁ ଇଏ ତଳେ ରୁଟ୍ ହବ, ୟାକୁ ଆମେ ଲେଖିପାରିବା ପ୍ଲସ୍ ଅର୍ ମାଇନସ୍ ଉପରେ ରୁଟ୍ y, ତଳେ ରୁଟ୍ ଓଭର କେତେ? 1 ମାଇନସ୍ y ବି ଲେଖିପାରିବା।
ଉପରେ ରୁଟ୍ ଅଛି, ହେଲା। ତେଣୁକରି ଉପରେ ରୁଟ୍ ଯେହେତୁ ଅଛି, ସେ ସବୁବେଳେ ଜିରୋ ଠାରୁ ବଡ଼ ହବ, ଏଇଟା ତ ସତ। କିନ୍ତୁ ତଳେ ଅଛି, ପି ବାଇ କ୍ୟୁ ରେ ଅଛି, ତ q not equal to zero। ତଳେ କେବେ ଜିରୋ ହବନି। ତା ସହିତ ରୁଟ୍ ବି ଲାଗିଛି। ରୁଟ୍ ଲାଗିଲେ କ'ଣ ନେଗେଟିଭ ହବନି? ଜିରୋ ହେବା କଥା, କିନ୍ତୁ ତଳେ ଜିରୋ କେବେ ହବ ନାହିଁ। ତେଣୁକରି ଆମେ ତଳେ ଜିରୋ ପକେଇବାନି। ଆଉ ରୁଟ୍ ଭିତରେ ଅଛି ନା, ତେଣୁକରି ଇଏ ସବୁବେଳେ ଯୋଉ ୱାନ୍ ମାଇନସ୍ ୱାଇଟା, ଇଏ ସବୁବେଳେ ବେଶୀ ହବ ଜିରୋ ଠାରୁ, ଜିରୋ ସହିତ ସମାନ ହବ ନାହିଁ। ବୁଝିଲା? ଲେଖିଦେବ ଏଠି, ଏତିକି ହେଲା। ଏଣ୍ଡ ଏଟା ସେ ସାଇଡ୍ ନେଇଯିବ। ୱାନ୍ ଏକାନି ଗଲେ ପ୍ଲସ୍ ହେଇଗଲା, ତ ଏକାନି ୱାଇ ହବ। ଦେଖିଦିଅ, ସଜେଇକି ଲେଖିଲେ ହେଲା। ଏଣ୍ଡ ୟାକୁ ଆମେ ଉଲ୍ଟେଇକି ଲେଖିପାରିବା, ୱାନ୍ଟା ବଡ଼। ବୁଝିଲା କି ନାହିଁ? ମାନେ ଏଟା ତ ସେମ୍ ଟୁ ସେମ୍ ଉତ୍ତର ଦେଇଥିଲେ। ଏଟା ଜଷ୍ଟ ଏକାନି ଲେଖିଲି, ଏଟା ଏକାନି ଲେଖିଛି। ଏବେ ଦେଖିଦିଅ କ'ଣ ହବ ଏଟା। ଏଟାକୁ ଆମେ ଏମିତି ବି ଲେଖିପାରିବା, ଜିରୋଟା ବେଶୀ ହବ, ଜିରୋ ଠାରୁ ବେଶୀ ହବ କିଏ? ୱାଇ ର ଭ୍ୟାଲୁ। ଏଣ୍ଡ ୱାଇ ର ଭ୍ୟାଲୁ କାହା ଠାରୁ କମ ହବ? ଏକ ଠାରୁ କମ ହବ। ତ ଏଇଟା ଆମେ କହିପାରିବା, here y is belongs to close interval 0 କାନି କ୍ଲୋଜ ଇଣ୍ଟରଭାଲ ଲାଗିବ କୋଉଠି? 1 ଯାଏ। ବୁଝିଲା କି ନାହିଁ? Y ର ଭ୍ୟାଲୁ କୋଉଠି 0 ଠାରୁ ବେଶୀ ହବ ଆଉ 1 ଠାରୁ କମି ଯିବ, ତା ଠାରୁ ବେଶୀ ଯିବ ନାହିଁ। ତ ରେଞ୍ଜ କିଏ ହେଲା ରେ? ରେଞ୍ଜ ସିଆ କି ନାହିଁ? ରେଞ୍ଜ ହେଲା ଆମର ହେଲା, ଇଏ ହେଲା ଆମର କ'ଣ? ରେଞ୍ଜ। ଯାହାଟା ଏଟା ହିଁ ରେଞ୍ଜ। ଆମେ ଜାଣିଛୁ, ଯାହାକୁ ପକେଇବା ସିଏ ହେଲା ଡୋମେନ୍। କାହାକୁ ପକେଇବା ଏକ ଜାଗାରେ? ଯାହାକୁ ପାଇଲେ ତାକୁ ପକେଇବା, ତ ସିଏ ହେଲା କ'ଣ? ଡୋମେନ୍। ଆଉ ଯିଏ ଆସିବ ସେ କ'ଣ ହବ? ରେଞ୍ଜ। ମାନେ ୱାଇଟା ଆସୁଛି କି ନାହିଁ? ତେଣୁକରି ସେ କ'ଣ ହେଇଗଲା? ରେଞ୍ଜ ହେଇଗଲା। ଓକେ, ନୋଟ୍ କରିଦିଅ। ଆଉ ଗୋଟେ କ୍ୱେଶ୍ଚିନ୍ କରିବା। ଦେଖିଦିଅ ନେକ୍ସଟ ବିଟ୍। ବିଟ୍ ନମ୍ବର କେତେ? 2। ବିଟ୍ ନମ୍ବର 2 ରେ କ'ଣ କଲା ଦେଖିଦିଅ। Root over of 2x minus କେତେ? 3 ହେଲା। ଏଟା ଆମେ କହିପାରିବା f of x is equal to କେତେ? Root over of 2x minus କେତେ? 3। ଏଟାକୁ ଲେଖିପାରିବା y is equal to root over of 2x minus କେତେ? 3। ଆମେ ଫାଷ୍ଟ ବାହାର କରିବା ଡୋମେନ୍। ତ ଡୋମେନ୍ ହେବା ପାଇଁ ହେଲେ ଏଇ ଭିତର ବାଲା ସବୁବେଳେ ଜିରୋ ଠାରୁ ବେଶୀ ବଡ଼ ହେବା ଦରକାର। ଆମେ କହିପାରିବା here 2x minus 3 is always greater than କ'ଣ? 0। 0 ଠାରୁ ସବୁବେଳେ ବଡ଼ ହେବା ଦରକାର ଫର ରିଏଲ ହେବା ପାଇଁ। ତ ୟାକୁ ଆମେ କହିପାରିବା 2x greater than minus 3 ଟା ଏখানে ଗଲେ ପ୍ଲସ୍ 3 ହେଇଗଲା। ଆଉ ଏଟାକୁ 2 କୁ ତାକୁ ଡିଭାଇଡ କରିପାରିବା, x is greater than 3 by କେତେ? 2। ଏখানে ଗୁଣ ହେଇଥିଲା, ସେখানে ଗଲେ କ'ଣ ହେଲା? ହରିଗଲା। ତା ମାନେ x ର ଭ୍ୟାଲୁ କେତେ ଠାରୁ ବେଶୀ ହବ? 3 ବାଇ 2 ରୁ ବେଶୀ ହବ। କାହାର ଭ୍ୟାଲୁ? X ର ଭ୍ୟାଲୁ ହେଲା। ତା ମାନେ x is belongs to କୋଉଠି କ୍ଲୋଜ ଇଣ୍ଟରଭାଲ ଲାଗିବ ଏଠି, କ୍ଲୋଜ ହେଲା, ଏଟା ଇକ୍ୱାଲ ଚିହ୍ନ ଲାଗିଛି। 3 ବାଇ 2 ଟୁ କେତେ? ଇନଫିନିଟି ଯାଏ। ବଡ଼ ପରାରେ 3 ବାଇ 2 ଟୁ ଯାହା ବି ରହିଲା ଆଗକୁ ସମସ୍ତଙ୍କ ପାଇଁ ସାଟିସ୍ଫାଏ କରିବ। ତ ତମେ ମ୍ୟାନେଜ କରିବ। ତମର ଯୋଉ ଡୋମେନ୍ ଆସିଲା, କ'ଣ ହେଲା ସେଟା? 3 ବାଇ 2 ଟୁ କ'ଣ ଗଲା? ଇନଫିନିଟି ଯାଏ ଗଲା କି ନାହିଁ? ପୁରା ଇନଫିନିଟି ଯାଏ। ତ ଆମେ ଏଠି କହିପାରିବା ଡୋମେନ୍ is ଲେଖିଦେବ କ'ଣ? 3 by 2 to infinity. Okay, ଆଉ ଇନଫିନିଟି କାନି କେବେ କ୍ଲୋଜ ବ୍ରାକେଟ କେବେ ଦେବ ନାହିଁ। ମାଇନସ୍ ଇନଫିନିଟି ହଉ, ପ୍ଲସ୍ ଇନଫିନିଟି ହଉ, ସବୁବେଳେ କ'ଣ ଲାଗିବ? ଓପେନ୍ ଇଣ୍ଟରଭାଲ ଲାଗିବ। ଦେଖିଦିଅ, ଏବେ ଆମେ କ'ଣ କରିବା? ରେଞ୍ଜ ବାହାର କରିବା। ରେଞ୍ଜ ବାହାର କରିବା ପାଇଁ ଆମେ କ'ଣ କରିବା ରେ? ଆମେ ସବୁବେଳେ x କୁ ସିଙ୍ଗଲ ରଖିବା ରେଞ୍ଜ ବାହାର କଲା ବେଳେ। ଦେଖିଦେବ, y is equal to କେତେ ଅଛି? Root over of 2x minus 3 ଅଛି। ରୁଟ୍ କରିବା ପାଇଁ ସ୍କୋୟାର କରିବା ବୋଥ ସାଇଡରେ ସ୍କୋୟାର। ତା ଏখানে ହେଲା 2x minus 3, ୟା ଏখানে ବି ସ୍କୋୟାର କରିଦେବା। ବୋଥ ସାଇଡରେ ସ୍କୋୟାର କଲ, କ୍ୟାନସଲ ହେଇଗଲା। Y square is equal କେତେ ଆସିବ ଏখানে? 2x minus କେତେ? 3 ହେଇଗଲା। ଏଟା ଯଦି ଆଉ ଟିକେ କରିବା କହିଲେ ହେଇପାରିବ। ଦେଖିଦିଅ, y square is equal to ନାହିଁ ଯେ ମାଇନସ୍ 3 ଅଛି, ଏখানে ଆଣିଲେ କ'ଣ ପ୍ଲସ୍ 3 ହେଇଯିବ। ତ ପ୍ଲସ୍ କେତେ ହେଇଗଲା? 3। ସେখানে ରହିଲା 2x।
ଆମକୁ ଓନ୍ଲି x ଦରକାର, ତ ଏଟାକୁ ଏ ସାଇଡ୍ ଡିଭାଇଡ୍ କରିଦେବା। ତ ତମେ କହିପାରିବ ଏଠି ତମର x is equal to y square plus 3 divided by କେତେ? 2। ହେଲା, ଭଲରେ କରିବ ଏଇଟା। ତ ଏଇଠି ଦେଖିଦିଅ, ଏଇଠି ଆମେ y ଜାଗାରେ ଯାହାକୁ ଇଚ୍ଛା ତାକୁ ପକେଇ ପାରିବା। ପକେଇ ପାରିବା କି ନାହିଁ? Y କୁ ଯାହା ଇଚ୍ଛା ତାକୁ ପକେଇ ପାରିବା। କିନ୍ତୁ ଯେହେତୁ ଆମେ ଏଠି ନେଗେଟିଭ ସଂଖ୍ୟା ନେଉନାହୁଁ, ତ y ର ଭ୍ୟାଲୁ କେବେ ବି ନେଗେଟିଭ ଆସିବ ନାହିଁ। ଆଉ ଆମେ ଜାଣିଛୁ ଯାହା ଆସିବ ସେଇଟା କ'ଣ ହବ? ରେଞ୍ଜ ହବ। କିନ୍ତୁ ଆମେ ଯଦି ନେଗେଟିଭ ସଂଖ୍ୟା ପକେଇବା ନାହିଁ, ତାହେଲେ ନେଗେଟିଭ ସଂଖ୍ୟା ଆସିବ କି? ଆସିବ ନାହିଁ। ତମେ ନିଜେ ଭାବ, ରୁଟ୍ ଭିତରେ ଅଛି ନା, ତ ଆମେ ଯାହାକୁ ପକେଇବା ସେ ହେଲା ଡୋମେନ୍। ଆମେ ପକଉଛେ କାହାକୁ? ତମର ପଜିଟିଭ ସଂଖ୍ୟାକୁ ହିଁ ପକଉଛୁ, ତ ଆସିବ ବି ପଜିଟିଭ ହିଁ, କେବେ ନେଗେଟିଭ ଆସିବ ନାହିଁ। ତେଣୁକରି y ର ଭ୍ୟାଲୁ ଏଇଠି କ'ଣ ଟୋଟାଲି ରିଏଲ ନମ୍ବର ବିଲଙ୍ଗ କରିପାରିବ, ହେଲା ମାତ୍ର ସତ। କିନ୍ତୁ ଯେହେତୁ ୟାର ଆମେ ଖାଲି ପଜିଟିଭ ନେଉଛୁ, ତ ଡୋମେନ୍ ସରି ରେଞ୍ଜ ବି ପଜିଟିଭ ହିଁ ଆସିବ, କେବେ ବି ନେଗେଟିଭ ଆସିବ ନାହିଁ। କ'ଣ ପାଇଁ ଆସିବନି ରେ? ତମେ ଏଠି ନେଗେଟିଭ ପକେଇଲେ ତ ନେଗେଟିଭ ଆସିବ। ଏଠି ନେଗେଟିଭ ପକେଇବନି ପରା ତମେ, ହେଲା। ନେଗେଟିଭ ପକେଇବନି କହିଲେ କେବେ ପଜିଟିଭ ସରି ନେଗେଟିଭ ଆସିବ କି ନାଇଁ ନା? ତେଣୁକରି ଆମେ ଯେହେତୁ ପଜିଟିଭ ପକାଉଛୁ, ତ ପଜିଟିଭ ହିଁ ଆସିବ। ଓକେ, ତ ଲେଖିଦେବ here y is belongs to any real number, but as x is belongs to 3 by 2 to infinity, ହେଲା, so y is also belongs to କଣ 0 to infinity। ହେଲା, 0 ମିଶିପାରେ, ହେଲା, 0 ଆସିପାରେ। ଏଠି 0 ପକେଇଲେ ବି ହେଇଯିବ, ମାନେ 0 ବି ଆସିପାରେ, y ର ଭ୍ୟାଲୁ 0 ଆସିପାରେ। ଦେଖିବ ଏଠି ଯଦି ତମେ 3 ବାଇ 2 ପକେଇବ କହିଲେ, x ଜାଗାରେ 3 ବାଇ 2 ପକେଇବ କହିଲେ 0 ଆସିଯିବ y ର ଭ୍ୟାଲୁ। ତ y ର ଭ୍ୟାଲୁ 0 ବି ଆସିବ, ହେଲା। ତ ରେଞ୍ଜ କେତେ ହେଲା ତମର? Range is equal to 0 to infinity। କ'ଣ ପାଇଁ ଏମିତି ହେଲା ବୁଝିଲ କି ନାହିଁ? ଯେହେତୁ ଆମେ ନେଗେଟିଭ ପକାଉନୁ, ତ ନେଗେଟିଭ ଆସିବ ନାହିଁ। ଏଠି ତମେ y ଜାଗାରେ ଯାହାକୁ ବି ପକେଇ ପାରିବ, ଗଦା ଗଦା ପକେଇ ପାରିବ, କିନ୍ତୁ ଆମେ ନେଗେଟିଭ ସଂଖ୍ୟା ପକାଉନୁ ବୋଲି କି ନେଗେଟିଭ ସଂଖ୍ୟା ଆସିବ ନାହିଁ। ତେଣୁକରି ସବୁବେଳେ ରେଞ୍ଜ କ'ଣ ଆସିବ? ପଜିଟିଭ ସଂଖ୍ୟା ହିଁ ଆସିବ। ଓକେ, ନୋଟ୍ କରିଦିଅ ଏଟା। ଆଉ ଗୋଟେ ବିଟ୍ ଅଛି, ସେଟା କରିଦେବା। ଦେଖିଦିଅ ବିଟ୍ ନମ୍ବର 3 ହେଲା। ବିଟ୍ ନମ୍ବର 3ରେ କ'ଣ କହିଲା? Log base e mod x minus 2, ଏତିକି ଦେଇଛି, ହେଲା। ଆମକୁ କ'ଣ ବାହାର କରିବାର ଅଛି? ଡୋମେନ୍ ଆଉ ରେଞ୍ଜ ବାହାର କରିବାର ଅଛି। ତ ଆମେ ଏଟା ଫାଷ୍ଟ ଲେଖିଦେବା, f of x is equal କେତେ? Log ଆସିଲା base e mod x minus କେତେ? 2। ଆରାମସେ ହେଇପାରିବ। ଏବେ ତମେ ଏଇଠି ତମେ କୁହ, ଆମେ ଜାଣିଛୁ log ର ଭ୍ୟାଲୁ ସବୁବେଳେ ମାନେ ପଜିଟିଭ ହିଁ ଆସିବ, ମାନେ ଏଇ ଜାଗାରେ ଆମେ ନେଗେଟିଭ ପକେଇ ପାରିବା ନାହିଁ। ଆମେ ଏଇଟା କହିଛୁ, ହେଲା। ମାନେ ଲଗାରିଦମ ଫଙ୍କସନ ମୁଁ ଯେତେବେଳେ ପଢେଇ ଦେଉଥିଲି, ସେତେବେଳେ ମୁଁ କହିଛି ଯେ ଆମେ ଏଇ ଜାଗାରେ ନେଗେଟିଭ ସଂଖ୍ୟା କେବେ ପକେଇ ପାରିବା ନାହିଁ, ତା ସହିତ ଜିରୋ ବି ପକେଇ ପାରିବା ନାହିଁ। ଏଇଟା ବି ମୁଁ କହିସାରିଛି, ହେଲା। ତ ଜିରୋ ପକେଇ ପାରିବାନି ଆଉ ନେଗେଟିଭ ପକେଇ ପାରିବାନି। ଆମର ଦିଟା ଜିନିଷ ଇଗ୍ନୋର କରିବା। ଗୋଟେ ହେଲା ନେଗେଟିଭକୁ, ଆମେ ନେଗେଟିଭକୁ କେବେ ବି ପକେଇ ପାରିବାନି କୋଉଠି? ଏକ୍ସ ମାଇନସ୍ 2 ପ୍ଲେସ୍ରେ। ତାପରେ ତା ସହିତ ଆମେ ଜିରୋକୁ ବି କେବେ ପକେଇବାନି, ସେଇଟା ଲଗ୍ର ଖିଲାପ, ଆମେ ତାର ଅପୋଜିଟରେ ଯିବା ଯଦି ଏଇଟା ପକେଇବା କହିଲେ। ତ ଏଇଟା ଆମେ ପକେଇ ପାରିବା ନାହିଁ। ୟାକୁ ଛାଡ଼ିକି ସବୁ କିଛି ପକେଇ ପାରିବା, ହେଲା, ଏଇଟା ଆମର ହକ୍ ଅଛି। କିନ୍ତୁ ଯେହେତୁ ଇଏ ମଡ୍ ଭିତରେ ଅଛି, ତମେ ଏକ୍ସ ଆଗରେ ନେଗେଟିଭ ପକେଇଲେ ବି କେବେ, ସରି, ନେଗେଟିଭ ପକେଇଲେ ବି କେବେ ନେଗେଟିଭ ଆସିବ କିରେ? ନାଇଁ ନା। ମୁଁ ଯଦି -3 ପକେଇବି, ତାହେଲେ ବି ମାଇନସ୍ ମାଇନସ୍ ହେଇକି ଆଉ ଥରେ ପ୍ଲସ୍ ହେଇଯିବ, କାରଣ ମଡ୍ ରହିଲା ସେଇଟା କାମ ମଡୁଲସ୍ ଫଙ୍କସନ୍ ଆମେ ପଢିଛୁ। ଯଦି ନେଗେଟିଭ ଆସିଲା, ଫିର ବି ସେ ପଜିଟିଭ ହେଇଯିବ। ତାମାନେ ମଡ୍ ଯେହେତୁ ଲାଗିଛି, ଏଇ ଜାଗାରେ ଆମେ ସବୁ କିଛି ପକେଇ ପାରିବା, ଏକ୍ସ ପ୍ଲେସ୍ରେ ସବୁ କିଛି ପକେଇ ପାରିବା, କିନ୍ତୁ କାହାକୁ ପକେଇ ପାରିବାନି? ଏଇ ଜାଗାରେ ଆମେ ଜିରୋ ପକେଇ ପାରିବାନି। ତାମାନେ ଏକ୍ସ ମାଇନସ୍ 2 ର ଭ୍ୟାଲୁ ଜିରୋ ହବ ନାହିଁ। ଏକ୍ସ ମାଇନସ୍ 2 ର ଭ୍ୟାଲୁ ସବୁବେଳେ ପଜିଟିଭ ନମ୍ବର ହବ। ଆଉ ଏକ୍ସ ଜାଗାରେ ତମେ ଯାହାକୁ ବି ପକାଅ, କେବେ ବି ନେଗେଟିଭ ଆସିବ ନାହିଁ। ତମେ ନିଜେ ପକାଅ। ମନେକର ମୁଁ -3 ବି ପକେଇବି, -3 ମାଇନସ୍ 2 କେତେ ହେଇଯିବ ରେ? -5 ହେଇଯିବ। -5 ର ମୋଡ କେତେ? 5 କି ନାହିଁ? ତାମାନେ ମାଇନସ୍ ସଂଖ୍ୟା ଆସିଲେ ବି ସେ ପଜିଟିଭ ହେଇଯାଉଛି କି ନାହିଁ? ତାମାନେ ଏଠି ଆମେ ମାଇନସ୍ ସଂଖ୍ୟା ତ ପକେଇ ପାରିବା, କିନ୍ତୁ ଏଇ ଜାଗାରେ ଆମେ ଜିରୋ ପକେଇ ପାରିବା ନାହିଁ। ତ ଏଠି ଲେଖିଦେବ, for real x minus 2 mod not equal to 0। ଆମେ ୟାର ଭ୍ୟାଲୁ କେତେ ନେଇପାରିବାନି? ଜିରୋ ନେଇପାରିବାନି, କାରଣ ଲଗ୍ ର ଭ୍ୟାଲୁ ଜିରୋ ଠାରେ ସାଟିସ୍ଫାଏ କରିବ ନାହିଁ। ତେଣୁକରି ଆମେ ଜିରୋ ନେଇପାରିବା ନାହିଁ। ତ ଏବେ ତମେ କହିପାରିବ x minus 2 not equal to 0। ତ x minus ସେখানে ଗଲେ ପ୍ଲସ୍ ହେଇଯିବ। ତ x not equal to କେତେ? 2।
X ର ଭ୍ୟାଲୁ କେତେ ହବନି? 2 ହବନି। ତାମାନେ 2 କୁ ଛାଡ଼ିକି ଦୁନିଆରେ ଯାହା ଅଛି ସବୁ ପକେଇଦେବ, ସେ ହେବ ଡୋମେନ୍। ତ ତମେ ଏଠି କହିପାରିବ x is belongs to real number minus 2। 2 କୁ ଛାଡ଼ିକି ଦୁନିଆରେ ଯାହା ସବୁ ରହିଲା ରିଏଲ ନମ୍ବର, ସମସ୍ତଙ୍କୁ ପକେଇ ପାରିବା। ଓକେ, ତ ଲେଖିଦେବ domain is equal to real number minus 2 set। Range କାଢ଼ିବା ଏବେ। F of x meaning ହେଲା y is equal to କେତେ ଅଛି ଏଠି? Log base e x minus 2। ବୁଝିହେଲା? ଏବେ ତମେ କୁହ, ଏଇଟା ମୁଁ ତମକୁ ଏଇଟା କହିସାରିଛି। ସପୋଜ ମନେ କର y is equal to log a x ରହୁଛି। ଇଏ ଆଉ ଲଗାରିଦମିକ ଫଙ୍କସନ ପରସ୍ପର ପୁରା ଇନଭର୍ସ, ମୁଁ କହିସାରିଛି। ତ y is equal to log base a x ଲେଖିବା ଯାହା ଆମେ ଲେଖିପାରିବା, ଏଠି ୟାର ପାୱାର ଅଛି କି ନାହିଁ? ତ x is equal କେତେ? A ର ପାୱାର y ହେଇଯିବ। ଏଇଟା ତମକୁ ମନେ ରଖିବାକୁ ପଡ଼ିବ, ହେଲା? ମୁଁ ଲଗାରିଦମିକ ଫଙ୍କସନ ପଢ଼େଇଲା ବେଳେ ମୁଁ କହି ସାରିଛି, ହେଲା? ତାମାନେ ତମେ କୁହ, ଏଇଠି a ବଦଳରେ ଏଠି କିଏ ଅଛି ରେ? E ଅଛି କି ନାହିଁ? E ଅଛି କି ନାହିଁ? ତାପରେ y ବଦଳରେ y ହିଁ ଅଛି। X ବଦଳରେ କିଏ ଅଛି? X minus 2 ଅଛି। ତ ଆମେ କହିପାରିବା x minus 2 ର greatest, sorry, mod is equal to କ'ଣ ହେଇପାରିବ ରେ ତମର? E to the power y। ଏଇଟା ଯଦି କହିବା, x is equal to 2 କୁ ସେ ସାଇଡ୍ ନେଲେ ପ୍ଲସ୍ ହେଇଯିବ, ହେଲା? ମଡର କାମ କିଛି ନାହିଁ, ମଡଟା ବାହାରକୁ ବି ଉଠେଇ ଦେଇପାରିବ। ତ ଦେଖିଦିଅ, x minus 2 ଅଛି, ତ ମାଇନସ୍ 2 ସେକାଣ୍ଡ ନେଲେ ପ୍ଲସ୍ ହେଇଯିବ, y plus, ସରି, ମଡ ଯେହେତୁ ଅଛି, ସେଠି ପ୍ଲସ୍ ବି ହେଇପାରିବ, ମାଇନସ୍ ବି ହେଇପାରିବ। ତେଣୁକରି ପ୍ଲସ୍ ଆଉ ମାଇନସ୍ ହେଇଯିବ, ଏଟା ମାଇନସ୍ କେତେ? 2 ହେଇଯିବ, ହେଲା? ମଡ ଥାଉ, କିନ୍ତୁ ମଡ ଅଛି ନା, ଏଟା ଆମେ ମାଇନସ୍ ବି ପକେଇ ପାରିବା, ତ କିଛି ଚିନ୍ତା ନାହିଁ। ତ ଇଏ ଯାଇକି ସେখানে କ'ଣ ପ୍ଲସ୍ ଅର୍ ମାଇନସ୍ ହେଇଯିବ। ଏବେ ତମେ କୁହ, y ଜାଗାରେ ତମେ ଯାହାକୁ ବି ପକାଅ, ପକେଇ ପାରିବ, କିଛି ପ୍ରୋବ୍ଲେମ ନାହିଁ। ନେଗେଟିଭ ପକେଇଲେ ବି ପଜିଟିଭ ହେଇଯିବ। ମୁଁ କହିଥିଲି, ସପୋଜ ମନେକର ମୋ ପାଖରେ 2 ଅଛି, ଉପରେ ମାଇନସ୍ 2 ପକେଇଲେ ବି ଇଏ କେବେ ନେଗେଟିଭ ଆସିବ ନାହିଁ। କ'ଣ ପାଇଁ ଆସିବନି? କାରଣ ଇ 1 1 y ହେଇକି 2 ର ପାୱାର 2 ହେଇଯିବ, ହେଲା? ତ ଏଇଟା ଜାଣିଥାଅ ମ୍ୟାଥରେ କ'ଣ, 2 ର ପାୱାର ମାଇନସ୍ 2 ରହିଲେ 1 ବାଇ 2 ର ପାୱାର 2 ହବ, 1 ବାଇ ହେଲେ ସାଇନଟା ଚେଞ୍ଜ ହେଇଯିବ, ହେଲା? ତ ଏଇଠି ତମେ y ଜାଗାରେ ନେଗେଟିଭ ପକେଇଲେ ବି କିଛି ପ୍ରୋବ୍ଲେମ ହବ ନାହିଁ। ଏମିତିରେ ବି x ଜାଗାରେ ଆମେ ନେଗେଟିଭ ସଂଖ୍ୟା ପକଉଛୁ କି ନାହିଁ? Y ରେ ବି ଆମେ ନେଗେଟିଭ ସଂଖ୍ୟା ପକେଇ ପାରିବା, କାରଣ ଏଇଟା ଉପରେ ଅଛି, ହେଲା? E ର ଭ୍ୟାଲୁ ହେଲା, e ର ଭ୍ୟାଲୁ ଲେଖିବ କଲେ 2.71 ସମଥିଙ୍ଗ ଏମିତି, ହେଲା? ମାନେ 7 ଚାଲିଥିବ। ଇଏ ଗୋଟେ ଇରେସନାଲ ନମ୍ବର ଇଟା। ତ ତମେ ଯଦି y ଜାଗାରେ ଯାହାକୁ ବି ପକାଅ, କିଛି ପ୍ରୋବ୍ଲେମ ହବନି। ତ ଏଠି କହିପାରିବ y is belongs to any real number, so range is equal to କେତେ? Total real number। ବୁଝିଲା ମୁଁ କ'ଣ କଲି? E to the y ଅଛି, ତ ଏଇଠି ନେଗେଟିଭ ପକେଇଲେ ବି କିଛି ପ୍ରୋବ୍ଲେମ ହବନି, ପଜିଟିଭ ପକେଇଲେ ପ୍ରୋବ୍ଲେମ ହବନି, ଜିରୋ ପକେଇଲେ ପ୍ରୋବ୍ଲେମ ହବ ନାହିଁ। ତ ତେଣୁକରି ଆମେ ସମସ୍ତଙ୍କୁ ପକେଇ ପାରିବା। ଓକେ, ତ ରେଞ୍ଜ ହେଲା କ'ଣ? ରିଏଲ ନମ୍ବର। ନୋଟ୍ କରିଦିଅ। ଇଏ ଥିଲା ତମର କ'ଣ 5 ନମ୍ବର କ୍ୱେଶ୍ଚନ, ହେଲା? ଆଶା କରୁଛି ସମସ୍ତେ କରିପାରିବ। ଏବେ 6 ନମ୍ବର କ୍ୱେଶ୍ଚନ ଗୋଟେ କରିବା, ତାପରେ କ୍ଲାସ୍ ଷ୍ଟପ୍ କରିବା। ନେକ୍ସଟ ଭିଡ଼ିଓରେ ଆଉ ଦୁଇଟା ଭିଡ଼ିଓ ହେଲେ ସରିଯିବ, ହେଲା? ଦେଖିଦିଅ, ତମର 6 ନମ୍ବର କ୍ୱେଶ୍ଚନରେ କ'ଣ କହିଲା? Give an example of a step functions on minus 1 to 3, x is belongs to a real number minus 1 to x ହବ କେତେ? 3 ଭିତରେ। ତ ଏଠି ଗୋଟେ ଷ୍ଟେପ୍ ଫଙ୍କସନ୍ ଆସିଲା। ମୁଁ ତମକୁ କହିଥିଲି ଷ୍ଟେପ୍ ଫଙ୍କସନ୍ କାହାକୁ କୁହାଯାଏ, କହିଥିଲି କି ନାଇଁ? କହିଥିଲି। କ'ଣ ଷ୍ଟେପ୍ ଫଙ୍କସନ୍ ବୋଲି? ଗ୍ରେଟେଷ୍ଟ ଇଣ୍ଟିଜର ଫଙ୍କସନ୍କୁ ଷ୍ଟେପ୍ ଫଙ୍କସନ୍ କୁହାଯାଏ। କ'ଣ ପାଇଁ? ଇଏ ହେଲା ଆମର 0, ଇଏ ହେଲା ଆମର 1, ଇଏ ହେଲା ଆମର 2, ଇଏ ହେଲା ଆମର ମାଇନସ୍ 1, ଇଏ ହେଲା ଆମର କ'ଣ? ମାଇନସ୍ 2, ଇଏ ହେଲା ମାଇନସ୍ 1, ଇଏ ହେଲା ମାଇନସ୍ 2, ଇଏ ହେଲା 1, ଇଏ ହେଲା କ'ଣ? 2। ମୁଁ ତମକୁ କହିଥିଲି ଗ୍ରେଟେଷ୍ଟ ଇଣ୍ଟିଜର ଫଙ୍କସନ୍ରେ କ'ଣ ହବ? ତମେ ଏଇ ଜାଗାରେ ଭ୍ୟାଲୁ ଚୁଜ୍ କଲ, ଏଇ ଜାଗାରେ ଭ୍ୟାଲୁ ଚୁଜ୍ କଲେ ବି କ'ଣ ହବ ତମର? ସେଇ 0 ହିଁ ଆସିବ, ହେଲା? ଏଇ ଜାଗାରେ ଭ୍ୟାଲୁ ଚୁଜ୍ କଲେ କ'ଣ ହବ? ସେଇ 0 ହିଁ ଆସିବ। ତ ଏଇଠି ଗୋଟେ ଷ୍ଟେପ୍ ହେଲା। ତମେ 1 ଟୁ 2 ଯାଏ ଭ୍ୟାଲୁ ଚୁଜ୍ କରିବ, y ର ଭ୍ୟାଲୁ ସବୁବେଳେ 1 ହିଁ ହବ, ମାନେ ତାର ପ୍ରିଭିୟସ୍ ଭ୍ୟାଲୁ। ଏଇଠି ଚୁଜ୍ କଲେ ତାର ପ୍ରିଭିୟସ୍ ଭ୍ୟାଲୁ ହବ, ମାନେ 1 ହବ, ହେଲା? ତ ଏଇଠି ଚୁଜ୍ କଲେ ବି ସେ 1 ହବ, ଏଇଠି ଚୁଜ୍ କଲେ ବି 1 ହେବ, ଏଇଠି ଚୁଜ୍ କଲେ ବି 1 ହେବ, ଏଇଠି ଚୁଜ୍ କଲେ ବି 1 ହେବ। ଏଇଠି ଗୋଟେ ଷ୍ଟେପ୍ ହେଲା। ତ ଏଇଠି ଯଦି ଏମିତି କରିବ କହିଲେ, ଏଇଠି ବି ତମର ଯଦି ଏଇଠି ଯଦି ଚୁଜ୍ କରିବ, -1 ହେବ। ତ ଏଇଠି ହେବ -1, ଏଇଠି ହେବ -1। ତ ଏଇଠି ଗୋଟେ ଷ୍ଟେପ୍ ଲାଗିବ। ଏଇଠି ଚୁଜ୍ କରିବ କହିଲେ ଆଉ ଏଇଠି ଗୋଟେ ଷ୍ଟେପ୍ ଲାଗିବ, ହେଲା। ତ ଏମିତି ଷ୍ଟେପ୍ ଷ୍ଟେପ୍ ହେଉଥିବା ଯୋଗୁଁ ୟାକୁ ଆମେ କ'ଣ କହୁଛୁ? ଷ୍ଟେପ୍ ଫଙ୍କସନ୍ ବୋଲି କହୁଛୁ, ହେଲା। ତ ସେ କ'ଣ କହିଲା ଦେଖିଦିଅ। ସେ ଷ୍ଟେପ୍ ଫଙ୍କସନ୍ର ଏକ୍ଜାମ୍ପଲ୍ ଦେବା ପାଇଁ କହିଲା କିଏ କି -3ର କ'ଣ ହେଇଥିବ? 1, ସରି, -1ର କେତେ? -1ର 3 ହେଇଥିବ। ଆଉ ଏକ୍ସଟା ବିଲଙ୍ଗ କରିଥିବ ରିଏଲ୍ ନମ୍ବରରେ। ଆଉ କଣ୍ଡିସନଟା ଦେଇଛି କ'ଣ? -1 ଟୁ ଏକ୍ସ ଭିତରେ। ତାପରେ -1ରୁ 3 ଭିତରେ କିଏ ରହିବ? ଏକ୍ସ ରହିବ। ଓକେ, ତ ଏ ଫଙ୍କସନକୁ ଭଲରେ ଡିଫାଇନ୍ କରିଦେବା, ଏମିତି ହେଇଯିବ, ଦେଖିଦିଅ। ଏଟା ଯଦି ଆମେ ଭଲରେ ଡିଫାଇନ୍ କରିବା, କେତେ? -1ରୁ ଆମେ ଜାଣିଛୁ, ଫାଷ୍ଟ ମନେକର -1ରୁ ଏତିକି ଯାଏ ଚୁଜ୍ କର, ସରି, -1ରୁ ଏତିକି ଯାଏ ଚୁଜ୍ କରିବା। ଏତିକି ଯଦି ଚୁଜ୍ କରିବା ଏକ୍ସ ର ଭ୍ୟାଲୁ, ମନେକର ମୁଁ କହିଲି if x is belongs to କୋଉଠି ଟୁ କୋଉଠି? ମନେକର -1 ଟୁ କୋଉଠି? 0 ଭିତରେ ମନେକର x ର ଭ୍ୟାଲୁ ରହିଲା। X ର ଭ୍ୟାଲୁ କୋଉଠି ରହିଲା? 0 ଟୁ ଯଦି 1 ରହିଲା, ସରି, 0 ଟୁ ଯଦି -1 ରହିଲା, ତାହେଲେ ତାର ଭ୍ୟାଲୁ କିଏ ହବ ରେ? ଗ୍ରେଟେଷ୍ଟ ଇଣ୍ଟିଜର ଭ୍ୟାଲୁ କିଏ? ତାର ପୂର୍ବ ବାଲା ହବ, -1 ହବ। ତ ଆମେ ଏଠି କହିପାରିବା -1। ବୁଝିହେଲା ମୁଁ କ'ଣ କଲି? ମାନେ ସେ ଆମକୁ ଏଇଟା ମାନେ ଏକ୍ଜାମ୍ପଲ ଦେବା ପାଇଁ କହିଛି କୋଉଠି? -1 ଟୁ 3 ଭିତରେ। ଆମେ ଜାଣିଛୁ -1 ରୁ 0 ଭିତରେ ଗ୍ରେଟେଷ୍ଟ ଇଣ୍ଟିଜର ଭ୍ୟାଲୁ ହବ -1, 0 ଟୁ 1 ଭିତରେ ହବ 0, 1 ଟୁ 2 ଭିତରେ ହବ 1 ହବ, 2 ରୁ 3 ଭିତରେ ହବ 2 ହବ। ଓକେ, ତ ସେଇ ଅନୁସାରେ if minus minus ତ ନାଇଁ, ସରିଲା। ଏବେ 0 ଟୁ ଯଦି ଆମେ x ର ଭ୍ୟାଲୁ 1 ଭିତରେ ନେବା, କେତିକି ନେବା? 1 ଭିତରେ ନେବା। 0 ଟୁ ଯଦି 1 ନେବା, ତାହେଲେ y ର ଭ୍ୟାଲୁ କେତେ ହବ? 0 ହବ କି ନାହିଁ? ଠିକ ସେମିତି ଆମେ କ'ଣ କରିବା? ଏବେ 1 ଟୁ 2 ନେଇଯିବା। ଏବେ ଲେଖିଦେଇ ପାରିବା if ମନେକର x ର ଭ୍ୟାଲୁ 1 ଟୁ କେତେ ଯାଇ ନେବା? X ର ଭ୍ୟାଲୁ କେତେ ଯାଇ ନେବା? 2 ଯାଇ ନେବା। ତ ଭ୍ୟାଲୁ କି ଆସିବ? 1 ଆସିବ, ତାର ପୂର୍ବ ବାଲା ଆସିବ। If ଆମେ ଯଦି 2 ରୁ କେତେ ଯାଇ ନେବା? 3 ଯାଇ ନେବା। ମାକ୍ସିମମ୍ କେତେ ଯାଇ ନେବା? 3 ଯାଇ ନେବା ନା। ଆମକୁ ସେ କ'ଣ -1 ଟୁ 3 ଭିତରେ କହିଛି ଷ୍ଟେପ୍ ଫଙ୍କସନ୍, ହେଲା। -1 ରୁ କେତେ? 3 ଯାଏ। 2 ରୁ 3 ଭିତରେ ଗ୍ରେଟେଷ୍ଟ ଇଣ୍ଟିଜର ଭ୍ୟାଲୁ କିଏ ହବ? ଏଇଠି 3 ଥିବ କି ନାହିଁ? ଏଇଠି ବି ଚୁଜ୍ କର। ଏଇଠି ଚୁଜ୍ କଲେ ତାର ଭ୍ୟାଲୁ କିଏ ହବ? ତାର ପୂର୍ବ ବାଲା ଇଣ୍ଟିଜର ହବ, ମାନେ 2 ହବ। ତ ଆମେ କହିପାରିବା ଏଇଟା 2। ଓକେ, ତ ଇଏ ହେଲା ତମର କ'ଣ ଆନ୍ସରଟା। ଏଇଟା ଗ୍ରାଫ ବି ଆଙ୍କି ଦେଇପାରିବ, କିଛି ପ୍ରୋବ୍ଲେମ ନାହିଁ, ହେଲା। ଯେତେବେଳେ ଆମେ -1 ରୁ 1 ଭିତରେ ଚୁଜ୍ କରୁଛୁ, ହେଲା, ଏଇଟା ହେଲା ଆମର କ'ଣ x axis, sorry, y axis। ଏଇଟା ହେଲା y Axis, ଇଏ ହେଲା x Axis, ଇଏ ହେଲା x radius, ଇଏ ହେଲା କ'ଣ y dash. Okay, ତ ଆମେ ଦେଖୁଛେ ଯେତେବେଳେ ଏଇ ଜାଗାରେ ଭ୍ୟାଲୁ ଚୁଜ୍ କରୁଛେ, ତାର ପୂର୍ବ ବାଲା ଆସୁଛି କି? -1। ତ ଆମେ ଯେତେବେଳେ -1 ରୁ 0 ଭିତରେ x ର ଭ୍ୟାଲୁ ଚୁଜ୍ କରିବା, y ର ଭ୍ୟାଲୁ କେତେ ଆସିବ? -1 ଆସିବ। ଆଉ ଯେତେବେଳେ ଆମେ 0 ଠାରୁ 1 ଚୁଜ୍ କରିବା, 0 ଠାରୁ 1 ଯେତେବେଳେ x ର ଭ୍ୟାଲୁ ଚୁଜ୍ କରିବା, ତାର ପ୍ରିଭିୟସ୍ ଇଣ୍ଟିଜର କିଏ? 0 କି ନାହିଁ? ସେ 0 ହିଁ ଆସିବ। ତା ମାନେ ସେ ଷ୍ଟେପଟା କୋଉଠି ହବ? ଏଇଠି ହିଁ ହବ, ହେଲା। ତ ଏଇଠି ହେଲା 0। ଠିକ ସେମିତି ଯେତେବେଳେ 1 ଟୁ 2 ଚୁଜ୍ କରିବା, ତାର ଭ୍ୟାଲୁ ପ୍ରିଭିୟସ୍ ବାଲା ଆସିବ, ମାନେ 1 ଆସିବ। Y ର ଭ୍ୟାଲୁ 1 ଏଇଟା କି ନାହିଁ? ତ ଏଇଠି ଆସିଲା ଆମର ଗ୍ରାଫ। କୋଉଠି ଆସିଲା? ଏଇଠି ଆସିଲା, ହେଲା। ତ 1 ଆସିବ। ଠିକ ସେମିତି ଆମେ ଯେତେବେଳେ 2 ରୁ 3 ଚୁଜ୍ କରିବା, 2 ରୁ 3 କଲେ ଏଇଟା କି ନାହିଁ? ଏଇଠି ଚୁଜ୍ କରିବ କହିଲେ 2 ଆସିବ, ଏଇଠି ଚୁଜ୍ କଲେ ବି 2 ଆସିବ, ଏଇଠି ଚୁଜ୍ କଲେ ବି 2 ଆସିବ। ତ 2 ହିଁ ଆସିବ। ଇଏ ଗୋଟେ ଷ୍ଟେପ୍ ହେଲା। ତ ଏଇଟା ତମେ ଆଙ୍କି ଦେବ, ତା ସହିତ ଏଇଟା ମଧ୍ୟ କରି ଦେବ। ଓକେ, ଇଏ ହେଲା ଆମର କ'ଣ ଗ୍ରେଟେଷ୍ଟ ଇଣ୍ଟିଜର ଫଙ୍କସନର କ'ଣ ଏକ୍ଜାମ୍ପଲ, ଯୋଉଟା କି -1 ରୁ କେତେ ଯାଏ? 3 ଯାଏ। ଏ ମନେକର ତମକୁ ଏଇଠି ଅଲଗା ନମ୍ବର ବି ଦେଇପାରେ, ତମେ ନିଜେ କରିପାରିବ, ହେଲା। ମୁଁ ତମକୁ କହିଛି, ଯଦି ଏଇ ଭିତରେ ଚୁଜ୍ କରୁଛ, ତାର ପ୍ରିଭିୟସ୍ ବାଲା ହବ। ଏଇ ଭିତରେ ଚୁଜ୍ କଲେ ପ୍ରିଭିୟସ୍ ବାଲା, ଏଇ ଭିତରେ ଚୁଜ୍ କଲେ ପ୍ରିଭିୟସ୍ ବାଲା, ଏଇ ଭିତରେ ଚୁଜ୍ କଲେ ପ୍ରିଭିୟସ୍ ବାଲା, ଏଇ ଭିତରେ ଚୁଜ୍ କଲେ ପ୍ରିଭିୟସ୍ ବାଲା। ସବୁବେଳେ ପ୍ରିଭିୟସ୍ ବାଲା ହବ କିଏ? ଗ୍ରେଟେଷ୍ଟ ଇଣ୍ଟିଜର ଫଙ୍କସନ। ଆଉ ତାକୁ ଷ୍ଟେପ୍ ଫଙ୍କସନ ମଧ୍ୟ କୁହାଯାଉଛି। ଓକେ, ଇଏ ଥିଲା ତମର କ'ଣ 6 ନମ୍ବର କ୍ୱେଶ୍ଚିନ୍। ଆଶା କରୁଛି ସମସ୍ତେ କମ୍ପ୍ଲିଟ୍ କରିବ, ହେଲା। ବିନ୍ଦାସରେ ପଡ଼ିବ। ଆଉ ମୋତେ ଟିକେ ଥଣ୍ଡା ଧରିଛି ଜାଣିଛି, ହେଲା। ଟିକେ ମାନେ ସାଉଣ୍ଡ ଏପଟେ ସେପଟେ ହେଇଥିବ, ରାଗାରାଗି କିଛି କରିବନି, ମ୍ୟାନେଜ କରିବ ସବୁବେଳେ, ହେଲା। ଆଉ ସବୁବେଳେ ପ୍ରାକ୍ଟିସ୍ କରିବ, ଭଲରେ ପ୍ରାକ୍ଟିସ୍ କର। ଆଉ ପ୍ରାକ୍ଟିସ୍ କଲେ ନିଶ୍ଚିତ ଭାବରେ ମ୍ୟାଥ୍ ତମକୁ ଇଜି ଲାଗିବ, ହେଲା। ଟ୍ରାଏ କରିବି ମୁଁ ଇଜିରୁ ଇଜି କରିବା ପାଇଁ। ଯଦି ଡିଫିକଲ୍ଟ ଲାଗିବ, ଯଦି ତମକୁ ଅସୁବିଧା ହେବ, ଦେନ୍ ତମେ କମେଣ୍ଟ ମାଧ୍ୟମରେ ଜଣେଇଦେବ, ହେଲା। ନହେଲେ ସିଧା ମୋତେ ବି କଣ୍ଟାକ୍ଟ କରିଦେବ, ମୁଁ କଣ୍ଟାକ୍ଟ ନମ୍ବର ମଧ୍ୟ ଦେଇଦେବି, କିଛି ପ୍ରୋବ୍ଲେମ୍ ନାହିଁ। Any time I am free. Okay, keep learning and keep growing. Thank you.